ଦେଖନ୍ତୁ, ପୁରା ସ୍ପେଶାଲ ଭେଣ୍ଡି ଭଜାକୁ ଏଇଠି ହେଇଛି ଆମର ପୋଇ ତରକାରୀ। ଏଇଠି ଆମର ଭେଣ୍ଡି ଭଜା ହେଇଗଲା ରେଡ଼ି। ଆଉ ଏଇଠି ଭେଣ୍ଡି ଭଜା ସାଙ୍ଗକୁ ଭେଣ୍ଡି ଭଜା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍କୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍କୁ ମୋର ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଗୋଟେ ଭଲ ରେସିପି ବନେଇବି। ଯେହେତୁ ବାଟି ଦିଏ, ବାଟିକି ଅଳ୍ପ ଟିକେ ଦେଇଦିଏ, ତରକାରୀରେ ହେବ। ଆଉ ଭେଣ୍ଡି ଭଜା ହେବ। ଏବେ ଭେଣ୍ଡି, ଇଏ ନୂଆ ଭେଣ୍ଡି ନା ମୁଁ ପୁରୁଣା ଗଛ ଭେଣ୍ଡି ଭଳିଆ ଦେଖାଯାଉଛି। ପୁରୁଣା ଗଛ ଭେଣ୍ଡି ଭଳିଆ ଦେଖାଯାଉଛି। ଆଁ ଏଇଠି ଭେଣ୍ଡି ଆମର କଟା ହେଇଗଲା। ଭେଣ୍ଡି କଟା ହେଇଯାଇକି ଗୋଟିକିଆ ମସଲା ଦିଆ ହେଇକି ହେଇଯାଇଛି ଭଜା। ଦେଖନ୍ତୁ, ପୁରା ସ୍ପେଶାଲ ଭେଣ୍ଡି ଭଜାକୁ ଏଇଠି ହେଇଛି ଆମର ପୋଇ ତରକାରୀ। ଭେଣ୍ଡି ଭଜାକୁ ପୋଇ ତରକାରୀ ଦେଖନ୍ତୁ। ଏଇଠି ଆମର ମାମୁନ୍ ତ ପୁରା ମନ ଇଚ୍ଛା ଗୋଳେଇ ପକଉଛି। ଭୋକ ବି ହେଲାଣି ନା କ'ଣ?
ହଁ, ଭୋକ କଲା। ଖାଡ଼ ଖାଡ଼।
ଆଉ ଏଇଠି ଆମର ହେଇଗଲାଣି ରେଡ଼ି। ଦେଖନ୍ତୁ, ଭେଣ୍ଡି ଭଜାକୁ ପୋଇ ତରକାରୀ। ଆଉ ଏବେ ସେଟା ଟିକେ ଆଞ୍ଚ ହାଇ କର, ହାଇ କରି ରଖିବୁ।
ଲାଇଟ୍ ମାରିବା କଥା।
ଭେଣ୍ଡି ଭଜାକୁ ଦେଖନ୍ତୁ, ଭେଣ୍ଡି ଭଜା କେମିତି ଦେଖାଯାଉଛି। ଗୋଟା ଭେଣ୍ଡି ଭଜା, ଗୋଟେ ଲାଇକ୍ କରିବେ।
ଭେଣ୍ଡି ଭଜା ପାଇଁ ଗୋଟେ ଲାଇକ୍।
ହଁ, ଭେଣ୍ଡି ଭଜା ପାଇଁ ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି।
ଗୋଟେ ଲାଇକ୍।
ଆଉ ଆମେ ଏତେ ସୁନ୍ଦର ସୁନ୍ଦର ଭିଲେଜ ରେସିପି ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି। ଟିକେ ଭିଡ଼ିଓ ଦେଖୁଛନ୍ତି, ଯେତିକି ଟାଇମ୍ ବି ଦେଖୁଛନ୍ତି ମନରେ ଦୁଃଖ ନାହିଁ। ଆପଣମାନେ ଟିକେ ଲାଇକ୍ ଭିଡ଼ିଓ କଲେ ଆମକୁ ଟିକେ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଆମର ପୋଇ ତରକାରୀ ହେଇଗଲା ରେଡ଼ି। ଏବେ ପୋଇ ତରକାରୀ ରେଡ଼ି ହେଇଗଲା। ତରକାରୀ ଏବେ ବନ୍ଦ କରିଦେବା ପୋଇ ତରକାରୀ। ଆଉ ଏବେ ଘୋଡ଼େଇ ଦେବା। ଆଉ ଏଇଠି ଆମର ଭେଣ୍ଡି ଭଜାଟା ବସିଛି। ଦେଖନ୍ତୁ, ଗୋଟିକିଆ ଗୋଟିକିଆ ଭେଣ୍ଡି ଭଜା ସାଙ୍ଗକୁ ଭାତ। କାହିଁକିନା ଆଜି ଯେହେତୁ ଗୁରୁବାର ଥିଲା, ଗୁରୁବାର ପାଇଁ ଏସବୁ ସବୁ ସ୍ପେଶାଲ ରେସିପି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଲେଜ ରେସିପି। ସୋରିଷ, ଲଙ୍କା, ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ ଦେଇକି ବଟା ହେଇକି ମସଲା ବଟା ହେଇଥିଲା, ହେଇଛି ରେଡ଼ି। ଦେଖନ୍ତୁ, ଆଉ ଏବେ ଆମର ଗରମ ଭାତ ବଢ଼ା ହେବ, ଖାଇବେ। ଏଇଠି ଆମର ଭେଣ୍ଡି ଭଜା ହେଇଗଲା ରେଡ଼ି। ଆଉ ଏଇଠି ଭେଣ୍ଡି ଭଜା ସାଙ୍ଗକୁ ଭେଣ୍ଡି ଭଜା, ଏଠି ଭାତ। ଆଉ ଆଜି ଯେହେତୁ ଗୁରୁବାର, ଆଉ ଏଇଠି ପୋଇ ଆଳୁ ତରକାରୀ। ଦେଖନ୍ତୁ, ଆମର ଆଜି କେତେ ପ୍ରକାର ଖାଇବା। ଭାତ ସାଙ୍ଗକୁ ଭେଣ୍ଡି ଭଜା, ତା ସାଙ୍ଗକୁ ଟିକେ ଲୁଣ ନେଇଯିବା। ଏଇଠି ଆମର ଭେଣ୍ଡି ଭଜା, ତରକାରୀ, ଭାତ ଆମର ହେଇଗଲା ରେଡ଼ି। ଆମେ ଏବେ ନେଇକି ଯାଉଛୁ ଖାଇ। ଏଇଠି ଆମର ଭେଣ୍ଡି ଭଜା ଆଉ ଭାତ ଆମର ଚାଲିଛି ଏବେ ଖିଆ। ଭେଣ୍ଡି ଭଜା ସାଙ୍ଗକୁ ଭାତ।
ବାପା ଆସୁଛନ୍ତି। ପୋଇ।